ଫ୍ରେଣ୍ଡସ୍, ଆପଣଙ୍କ ବୟସ ଯଦି 18 ବର୍ଷରୁ ଅଧିକ ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ, କାରଣ ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭୋଟର କାର୍ଡ଼ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ଯଦି ଆପଣଙ୍କର ମଧ୍ୟ ଭୋଟର ଆଇଡି ଅଛି, ତ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିନିଅନ୍ତୁ, କାହିଁକିନା ଯଦି ଆପଣଙ୍କର ଭୋଟର ଆଇଡି କେବେ ହଜିଯାଏ, ତ କିପରି ଏହାକୁ ଗୋଟିଏ ମିନିଟ୍ରେ ଡାଉନଲୋଡ଼୍ କରିପାରିବେ, ତାହା ଏହି ଭିଡ଼ିଓରେ ସବୁ କଥା ଷ୍ଟେପ୍ ବାଇ ଷ୍ଟେପ୍ କୁହାଯିବ। ତେବେ ଚାଲନ୍ତୁ, ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଭୋଟର ଆଇଡି କାର୍ଡ଼ ଆମ ସମସ୍ତଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆପଣମାନଙ୍କର କାର୍ଡ଼ ହଜିଯାଇଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ଏହି କାର୍ଡ଼କୁ ପୁଣି ଥରେ ଡାଉନଲୋଡ଼୍ କରିପାରିବେ। ଭୋଟର ଆଇଡି କାର୍ଡ଼କୁ ଭୋଟ ଦେବା ବ୍ୟତୀତ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଏ। ସରକାରୀ କାମ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କିପରି ଭୋଟର ଆଇଡି କାର୍ଡ଼ ଡାଉନଲୋଡ଼୍ କରିହେବ। ଯଦି ଆପଣ ଡିଜିଟାଲ ଭୋଟର ଆଇଡି ପାଇଁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ତ ପ୍ରଥମେ ଆପଣଙ୍କୁ voterportal.eci.gov.inରେ ଯାଇ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଜାତୀୟ ମତଦାତା ସେବା ପୋର୍ଟାଲ, ଯାହାକି www.nvsp.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଏଠାରେ ଲଗ୍ଇନ୍ କରିବା ପରେ ଆପଣଙ୍କୁ EPIC number କିମ୍ବା ଫର୍ମ ରେଫରେନ୍ସ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏହା ଆପଣଙ୍କ ପଞ୍ଜୀକୃତ ନମ୍ବରରେ ଏକ OTP ଆସିବ। ଆପଣଙ୍କୁ ୱେବ୍ ପୋର୍ଟାଲରେ OTPକୁ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ୱେବସାଇଟ୍ରେ ଡାଉନଲୋଡ୍ ଇ ଏପିକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ଡିଜିଟାଲ ଭୋଟର ଆଇଡି PDF ଫର୍ମାଟ୍ରେ ଡାଉନଲୋଡ୍ ହୋଇଯିବ। ଏହା ବ୍ୟତୀତ ଆପଣ ରଙ୍ଗୀନ ଏବଂ ପ୍ଲାଷ୍ଟିକ୍ ଭୋଟର ପରିଚୟ ପତ୍ର ମଧ୍ୟ ତିଆରି କରିପାରିବେ। ଘରେ ବସି ଏହି କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ଏହା ମଧ୍ୟ ଆକାରରେ ଛୋଟ ଏବଂ ଏହାର ପ୍ରିଣ୍ଟିଂ କ୍ୱାଲିଟି ମଧ୍ୟ ବହୁତ ଭଲ। ଏହି କାର୍ଡ଼ ତିଆରି କରିବାକୁ ହେଲେ ଆପଣଙ୍କୁ କେବଳ 30 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ ଭୋଟର ଆଇଡି ସହିତ ଜଡ଼ିତ ଯେକୌଣସି ପ୍ରକାରର ସହାୟତା ପାଇଁ ଆପଣ ଟୋଲ୍ ଫ୍ରି ନମ୍ବର 1950ରେ ଯୋଗାଯୋଗ କରିପାରିବେ, ଯାହାକି 1950। ତ ଫ୍ରେଣ୍ଡସ୍, ଆପଣଙ୍କର ଭୋଟର ଆଇଡି ଅଛି କିମ୍ବା ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କ ମନରେ ଭୋଟର ଆଇଡି ସମ୍ବନ୍ଧୀୟ କିଛି ପ୍ରଶ୍ନ ଉଠୁଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ଏବଂ କିଛି ହେଲ୍ପଫୁଲ୍ ଲାଗିଲା, ତ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ, ଯାହାଫଳରେ ସମସ୍ତେ ଏହି ବିଷୟରେ ଜାଣିପାରିବେ।